ବ୍ରହ୍ମପୁର ନିକଟସ୍ଥ କୁଠାରି ମନ୍ଦିର ସାହି ପରିସରରେ ଥିବା କୁଠାରି ମାଙ୍କ ଯାତ୍ରା ମହା ଆଡମ୍ବରର ସହ ଅନୁଷ୍ଠିତ ହୋଇଯାଇଛି। ଆଶ୍ୱିନ ମାସର କୃଷ୍ଣପକ୍ଷ ସପ୍ତମୀ ତିଥିର ମଧ୍ୟରାତ୍ରିରେ ମାଙ୍କ ପୂଜା ଆରାଧନା କରାଯାଇ ଆଜ୍ଞାମାଳକୁ ନେଇ ସାହିରୁ ସାହି ବୁଲି ବୁଲି ଅସ୍ଥାୟୀ ମଣ୍ଡପକୁ ଆସିଥାନ୍ତି ମା। ଏହି ଅବସରରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅସ୍ଥାୟୀ ମଣ୍ଡପରେ ପୂଜା ପାଆନ୍ତି ମା କୁଠାରି। ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ମା ଅସ୍ଥାୟୀ ମଣ୍ଡପରେ ପୂଜା ପାଆନ୍ତି। ପ୍ରତ୍ୟେକ ଦିନ ମାଙ୍କ ଆଳତି ହେବା ସହ ଘଣ୍ଟ ଗିନି ମୃଦଙ୍ଗରେ ପ୍ରକମ୍ପିତ ହୋଇଉଠୁଛି ଅସ୍ଥାୟୀ ମଣ୍ଡପ ପରିସର। ମାଙ୍କୁ ନିଷ୍ଠାର ସହ ପୂଜାର୍ଚ୍ଚନା କରିବା ପାଇଁ ଅସ୍ଥାୟୀ ମଣ୍ଡପରେ ଲାଗିଥାଏ ଭକ୍ତଙ୍କ ଭିଡ଼। ମା କୁଠାରୀଙ୍କୁ ଦର୍ଶନ କରିବା ଲାଗି ବହୁ ଦୂର ଦୂରାନ୍ତରୁ ବହୁ ଭକ୍ତ ମଧ୍ୟ ଆସିଥାନ୍ତି। ଦୀପ ଧୂପ ନୈବେଦ୍ୟ ଦେଇ କୁଠାରି ମାଙ୍କୁ ପୂଜା କରିଥାନ୍ତି ଭକ୍ତ। ପ୍ରାୟ 200 ବର୍ଷ ତଳରୁ ଚାଲି ଆସୁଛି ଏହି ପରମ୍ପରା।
କୋଠାରୀ ମା ଆମର ହେଉଛନ୍ତି ବହୁତ ସେ ଘର ଇଷ୍ଟ। ସେ ବର୍ତ୍ତମାନ ସବୁ ବର୍ଷ ପ୍ରତିବର୍ଷ ଆସୁଛନ୍ତି। ଆମେ ପ୍ରତିବର୍ଷ ଆସୁଛୁ। ମାଆଙ୍କର ଏତେ ଭଲ ଲାଗୁଛି, ମାଆଙ୍କୁ ଦେଖିଲା ପରଠୁ ଆମକୁ ବହୁତ ଭଲ ବି ହେଉଛି। ପୂଜା ପାଣି କରିବାଟା ମଧ୍ୟ ତାଙ୍କୁ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ସେଥିପାଇଁ ଆସିକିରି ଆମେ ଦର୍ଶନ କରୁଛୁ। ମାଆଙ୍କର କୃପା ସମସ୍ତଙ୍କ ଉପରେ ଥାଉଛି।
କୋଠାରୀ ମାଆଙ୍କୁ ଦର୍ଶନ କରିବା ପାଇଁ ବି ଆମେ ଆସିଛୁ। ମା ବେଶୀ ଖୁସି ହେଉଛୁ ଆମେ। ମା ଆସୁଛନ୍ତି ବର୍ଷକୁ ଥରେ ହେଲେ, ମା ଆରୁ ଆସୁଛନ୍ତି, ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ଅନ୍ୟପଟେ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଯାତ୍ରା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରସାଦ ସେବନ ସହ ଅଞ୍ଚଳବାସୀଙ୍କ ମନୋରଞ୍ଜନ ପାଇଁ ଭୋଜନ ସମାହାର ମଧ୍ୟ ଆୟୋଜିତ କରାଯାଇଛି। ଏହା ସହ ଯାତ୍ରାକୁ କିଭଳି ସୁଚାରୁ ରୂପେ ପାଳନ କରାଯିବ ସେ ନେଇ ମଧ୍ୟ କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଇଟା ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶହରା ସମୟକୁ ଆସୁଛନ୍ତି। ଏଇଟା ଅସ୍ଥାୟୀ ମଣ୍ଡପରେ 3-4 ଦିନ ଟାଇମ୍। ଏଥର ନବମୀ ଗୋଟେ ରେଷ୍ଟ ଥିବାରୁ ଏଥର 4 ଦିନ ପର୍ଯ୍ୟନ୍ତ ରହିବେ, ତାପରେ ନିଜର ବାସସ୍ଥଳୀ ସେ ପଳେଇ ଆସିବେ। ଭକ୍ତ ତ ଆସିକି ଦେଖି ଦର୍ଶନ କରି ଯାଉଛନ୍ତି।